ବିଜେପିକୁ କାଉଣ୍ଟର କରିବ ବିଜେଡି। ଦେଖାଦେଖି ହେବେ ଫେସବୁକ, ଟ୍ବିଟର ଆଉ ଇନଷ୍ଟାରେ। ବିଜେପିକୁ କାଉଣ୍ଟର ପାଇଁ ଟ୍ରେନିଂ ନେଉଛି ବିଜେଡି। ବିଜେପି ବି ରେଡି କଲା କାଉଣ୍ଟର ପ୍ଲାନ। ବାଣ ତମେ ମାରିଲ, ବାଣ ଆମେ ମାରିବୁ। କେହି କାହାରିକୁ ଆଉ ଛାଡିବେନି। ଏଥର ପ୍ୟାକେଜ୍ ଆଉ ଟେମ୍ପ୍ଲେଟ୍ସରେ ହେବ ଲଢେଇ। ବିଜେପିର ସାଇବର ଆର୍ମିକୁ କାଉଣ୍ଟର କରିବା ପାଇଁ ବିଜେଡି ରେଡି କଲା ସୋସିଆଲ ମିଡିଆ ଆର୍ମି। ପ୍ରସ୍ତୁତ ହେଉଛି ବିଜେଡିର ସୋସିଆଲ ମିଡିଆ ଷ୍ଟ୍ରାଟେଜି। ଫୋକସରେ ଯୁବ ଭୋଟର। ଅପପ୍ରଚାରକୁ କାଉଣ୍ଟର କରିବା ଉପରେ ଜୋର। ସାଧାରଣ ନିର୍ବାଚନ ପାଇଁ ଶାସକ ଦଳର ଜୋରଦାର ପ୍ରସ୍ତୁତି ଭିତରେ ଯୁବପିଢ଼ିଙ୍କୁ ଆକର୍ଷିତ କରୁଥିବା ସୋସିଆଲ ମିଡିଆକୁ ମୁଖ୍ୟ ଅସ୍ତ୍ର ଭାବେ ବ୍ୟବହାର କରିବାକୁ ବିଜେଡି ଆରମ୍ଭ କରିଛି ଟ୍ରେନିଂ। ଫେସବୁକ, ଟ୍ବିଟର, Instagram, WhatsApp, Telegram ଭଳି ପ୍ଲାଟଫର୍ମର ବ୍ୟବହାର ଉପରେ ଉପଦେଷ୍ଟା, ବିଜେଡି ପର୍ଯ୍ୟବେକ୍ଷକ ଓ ବିଧାୟକମାନଙ୍କୁ ଦଳ ଦେଇଛି ପ୍ରଶିକ୍ଷଣ। ଯେଉଁମାନଙ୍କର ସୋସିଆଲ ମିଡିଆ ଆକାଉଣ୍ଟ ନାହିଁ, ସେମାନଙ୍କୁ ଖୋଲିବାକୁ କୁହାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆୟୋଜିତ ଏହି ଟ୍ରେନିଂରେ ସୋସିଆଲ ମିଡିଆରେ ସକ୍ରିୟ ରହିବା ସହିତ ନିଜର ଫଲୋୟର ବଢ଼ାଇବାକୁ କୁହାଯାଇଛି। ନିଜ ନିଜ ଆକାଉଣ୍ଟରେ ରାଜ୍ୟ ସରକାରଙ୍କ ସଫଳତାର ବାର୍ତ୍ତା ଓ ନିଜ କାର୍ଯ୍ୟକ୍ରମ ପୋଷ୍ଟ କରିବା ସହିତ ସୋସିଆଲ ମିଡିଆରେ ବିଜେପିକୁ କାଉଣ୍ଟର କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ସେପଟେ ବିଜେପି କହିଛି, ନିଜର ଭାବମୂର୍ତ୍ତି ରକ୍ଷା ଲାଗି ବିଜେଡିର ଏହି ପ୍ରୟାସ। ବିଜେଡି ସୋସିଆଲ ମିଡିଆରେ ବେଶୀ ଅପପ୍ରଚାର କରୁଛି। ବିଜେପି ମଧ୍ୟ ସୋସିଆଲ ମିଡିଆ ଲାଗି ସ୍ୱତନ୍ତ୍ର ଯୋଜନା ଅନୁସାରେ କାମ କରୁଥିବା ଦଳ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ କଂଗ୍ରେସ ମଧ୍ୟ ନିଜ ସୋସିଆଲ ମିଡିଆ ସେଲ୍କୁ ସକ୍ରିୟ କରି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତା ଲୋକଙ୍କ ପାଖରେ ପହଞ୍ଚାଇବା ଉପରେ ଜୋର ଦେଇଛି।
ବାସ୍ତବରେ ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସୋଶାଲ ମିଡ଼ିଆ ଗୋଟିଏ ଅପରିହାର୍ଯ୍ୟ ହେଇଛି ସେକ୍ଟର, ଯେଉଁଥିରେ ସୋଶାଲ ମିଡ଼ିଆରେ କେଉଁଭଳି ଆକ୍ଟିଭ ହେବେ, ଲୋକଙ୍କ ସାଙ୍ଗରେ କନେକ୍ଟିଭିଟି ବଢ଼ିବ, ଯେଉଁଥିପାଇଁ ଏଭଳି ଏକ ଟ୍ରେନିଂ ପ୍ରୋଗ୍ରାମ ଯାହା ଥିଲା।
ଭ୍ରମାତ୍ମକ ଏବଂ ମିଛ ଉକ୍ତି ପୁରାପୁରି ଭାବରେ ଓଭରଲୋଡ୍ କରିକି ବିଜୁ ଜନତା ଦଳର ସମର୍ଥକମାନେ ତାଙ୍କର ଯେଉଁ ନିଜେ ନିଜେ ଯେଉଁ ସ୍ୟାଡୋ ସୋସିଆଲ ମିଡ଼ିଆ କ୍ୟାମ୍ପେନ୍ ଚଲେଇଛନ୍ତି, ଏଥିରେ ପୁରାପୁରି ଭାବରେ କରୁଛନ୍ତି, କାଳେ ନିଜର ଇମେଜକୁ ବଞ୍ଚେଇ ଦେଇପାରିବେ ବୋଲି ସେଥିପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି।
କଂଗ୍ରେସ ଦଳ ଦୁଇଟି ଦଳକୁ ପ୍ରଶ୍ନ ପଚାରିବ 2024 ଇଲେକ୍ସନ ବେଳକୁ, କାରଣ ଆମର ସୋସିଆଲ ମିଡ଼ିଆ ଡିପାର୍ଟମେଣ୍ଟ, ଆମର ଆନାଲିଟିକ୍ସ ୱିଙ୍ଗ, ଆମର ରିସର୍ଚ୍ଚ ୱିଙ୍ଗ ପୁରା ରେଡ଼ି କରି ରଖିଛି ସବୁ ଜିନିଷ। ସେ ପ୍ରଶ୍ନର ଉତ୍ତର ରଖିକି ତାଙ୍କ ସମୟ ପଳେଇବ ଏବଂ ଜନସାଧାରଣ ପାଖକୁ ଠିକ୍ କଥା ପହଞ୍ଚିବ। ଜନସାଧାରଣ ଠିକ୍ ଜାଣିପାରିବେ ଏ 2024ରେ କାହାକୁ ଇଲେକ୍ସନରେ ଭୋଟ ଦେଇ ଜୟଯୁକ୍ତ କରିବେ ଏବଂ ସରକାରକୁ ଫେରିକି ଆଣିବେ।
ନିକଟରେ ସୋସିଆଲ ମିଡିଆରେ ବିଜେଡି ନେତାମାନଙ୍କ ଶଙ୍ଖ ମୋର ଗର୍ବ ଓ ଜୟ ଜଗନ୍ନାଥ କ୍ୟାମ୍ପେନ୍ କରିଥିଲେ। ସେହି ପ୍ଲାଟଫର୍ମରେ ଏହାକୁ କାଉଣ୍ଟର କରିଥିଲା ବିଜେପି। ବିଭିନ୍ନ ସମୟରେ ବିଜେଡି ସରକାର ଯାହା ବି କାର୍ଯ୍ୟକ୍ରମ କରୁଛନ୍ତି, ନେତାମାନେ ଯେଉଁ ମନ୍ତବ୍ୟ ଦେଉଛନ୍ତି, ତାର ଜବାବ ଲୋକମାନେ ଓ ରାଜନୈତିକ ଦଳ ରଖୁଛନ୍ତି। ସେପଟେ ବିଜେପି ରଖୁଥିବା ମତ ଏବଂ ସରକାରୀ ସ୍କିମ୍କୁ କଟାକ୍ଷ କରି ବି ପୋଷ୍ଟ କରାଯାଉଛି। ସାଧାରଣ ନିର୍ବାଚନ ପୂର୍ବରୁ ବଡ଼ ଧରଣର ସୋସିଆଲ ମିଡିଆ ୱାର ହେବ ବୋଲି ଏଥିରୁ ଆଭାସ ମିଳିଲାଣି।
ବିଶେଷ କରି ଯୁବବର୍ଗଙ୍କୁ ଆକର୍ଷିତ କରିବା ପାଇଁ, ତାଙ୍କ ପାଖରେ ପହଞ୍ଚିବା ପାଇଁ ସୋସିଆଲ ମିଡ଼ିଆ ବର୍ତ୍ତମାନ ଗୋଟେ ବଳିଷ୍ଠ ମାଧ୍ୟମ ହେଇକରି ବାହାରିଛି। ସୋସିଆଲ ମିଡ଼ିଆ ଜରିଆରେ ଲୋକଙ୍କ ପାଖରେ କେମିତି ପହଞ୍ଚି ହେବ, ସେଥିପାଇଁ ବେଶ ପଇସା ଖର୍ଚ୍ଚ କରୁଛନ୍ତି, ଲୋକବଳ ଲଗେଇଛନ୍ତି ଏବଂ ତାର ଫଳାଫଳ ନିଶ୍ଚିତ ଭାବରେ ସେମାନେ ପାଇବେ ବୋଲି ଆଶା ରଖିଛନ୍ତି।
ପୂର୍ବ ନିର୍ବାଚନଗୁଡ଼ିକରେ ସୋସିଆଲ ମିଡିଆର ଯେତେ ପ୍ରଭାବ ପଡୁଥିଲା, ଆଗାମୀ ନିର୍ବାଚନରେ ଏହାର ପ୍ରଭାବ ଅଧିକ ରହିବ। ତେଣୁ କୌଣସି ଦଳ ଏହି ଦିଗଟିକୁ ହାଲୁକାରେ ନେବାକୁ ଚାହୁଁନାହାନ୍ତି। Bureau report, Odisha reporter.